କ'ଣ ଅଛି? ଚକିଲି। ତୁ ଲେଖି ସାରିଲୁଣୁ? ଲେଖି ସାରିବୁ, ମୁଁ ଦେଖିବି, ତୁ ପୁରା ଆପେ ନିଜେ ବୁଲେଇବୁ, ତାପରେ ଚକିଲି ଦେବି। ଚକିଲି କେଡ଼ୋଟ ପାଟିରେ ପଚାରୁଛି ଦେଖୁଛ? ଚକିଲି ଅଛି। ହେ ରେ, କିଏ ମେସେଜ କଲା ରେ? କିଏ ରେ ସେ? ଆରେ ମାଦ, କିଏ ସେ? ମୁଁ ପକେଇଛି ହାତ, ତୁ କେମିତି ଲେଖା ଆରମ୍ଭ କରିବୁ କର। ହୁଁ ହୁଁ, ଗୁଡ୍। ହୁଁ ହୁଁ, ଭେରି ଗୁଡ୍। ହୁଁ, ହଁ, ଗୁଡ୍, ଭେରି ଗୁଡ୍। ଦେଖା ନଉ, ସେ ଲେଖିଛି, ଠିକ ଲେଖିଛି।
ଭାଇନା ଶୁଣୁଛି କଣ ଗୀତଟା?
ଭାଇନାର କେହି ନବର ନାହାନ୍ତି।
ଭାଇନାର ବାହାଘର କର ବାଗିରି।
କାହିଁକି ବା?
ଆଉ ସେ ଲୋକଟା କହିଲା, ଆମର ଚୁଟି ପାଚିଗଲାଣି, ତୋର
ଝିଅ, ତୁ ଡ୍ରଇଂ କରୁଛୁ ବସିକି?
ଲଗା ଏଇଠି, ଏଠି ଲଗା, ଏଠି ଲଗା, ଏଠି ଲଗା। ଇଆଡ଼େ ଆଣେ, ଗାରେଇ ଗାରେଇ ଏମିତି ୟା ଉପରେ ଏମିତି ଗାରେଇକି ଆଣେ। ଆ ଉପରେ ଗାରେଇକି ଆଣେ, ଆଣେ ବେଗି ବେଗି ଆଣେ, ଆ ଉପରେ ଗାରେଇ। ସେ ପାଠ କଣ ହାତ ଏଇଠି ଗାରା, ଏଇଠି ଗାରା।
ହାଏ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଦୁଇଟା ଭ୍ଲଗ୍ ବନେଇଲିଣି, ମାନେ ୟା ପୂର୍ବରୁ ଜଷ୍ଟ ବନେଇଥିଲି ଯେଉଁ ହେୟାର କେୟାର ଉପରେ, ହେୟାର ଫଲ୍ ସଲ୍ୟୁସନ୍ ଉପରେ। ତ ମୁଁ ଜାଣିନି ଆପଣମାନଙ୍କୁ କେତେ ସଲ୍ୟୁସନ୍ ଦେଇପାରିଛି, ବଟ୍ ମୋର କାମ କରିଛି। ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କର କାମ କରିବ, ମାନେ 80-90% ନିହାତି କାମ ଦେବ। କାହିଁକିନା ତାପରେ ଛୁଆମାନେ କେତେ ପାଟି କରୁଛନ୍ତି। ତ ମୁଁ ସେଇ ବ୍ଲଗ୍ଟା ଏଣ୍ଡ କରିଦେଲି, କାହିଁକିନା ବେଶୀ ବଡ଼ ହେଇଗଲା ଭିଡ଼ିଓ। ତ ବେଶୀ ବଡ଼ ହେଇଗଲେ ଏସବୁ ଜିନିଷ ପେସେନ୍ସ ଧରି ଦେଖି ହେଉନି। ଭ୍ଲଗ୍ରେ ଆପଣମାନେ ଦେଖିଦେବେ, ଠିକ୍ ଅଛି, ବଟ୍ ସେଇଟା ଯଦି ବେଶୀ ବଡ଼ କରିଥାନ୍ତେ ତ ଆପଣମାନଙ୍କୁ ଟିକେ ଇରିଟେଟ୍ ହେଇଯାଇଥାନ୍ତେ। ସେଥିପାଇଁ ବେଶୀ ବଡ଼ କଲିନି ତାକୁ, ସେ ଲାଗି ଏଣ୍ଡ କରିଦେଲି ଭିଡ଼ିଓ। ତ ସେଥିପାଇଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ କାହିଁକିନା ଗୋଟେ ଦିନରେ ମୋତେ ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଭିଡ଼ିଓ ନଦେଲେ ପୁଣି କ'ଣ ଭିଡ଼ିଓ ଦେବି? ତ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା, ବଟ୍ ଯେହେତୁ ତେଲ ବନେଇବାର ଥିଲା, ସେଥିପାଇଁ ମୁଁ ହେୟାର କେୟାର ଉପରେ କରିଦେଲି ସେ ଭିଡ଼ିଓଟା। ଆଉ ତ ଏବେ ମୁଁ ମୋର ନର୍ମାଲ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଛୁଆମାନେ ସେଠି ବସିଛନ୍ତି, ବର୍ଷା ପୁଅ, ଝିଅ, ପୁଅ ସମସ୍ତେ ଅଛନ୍ତି। ତ ଏବେ ମୁଁ ଯାଉଛି ଛୁଆମାନଙ୍କୁ ଗାଧେଇ ଦେବି, ତାପରେ କ'ଣ କ'ଣ କାମ ରହୁଛି ଦେଖାଉଛି। ଭାଇ ବି ସେଠି ଆସିସାରିଛି, ବସିଛି। ମୋତେ କେତେ କଥା ଭାବିବାକୁ ପଡ଼ୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓ ଦେଖି ସାରିକି ଏମିତି ପଳାଇ ଯିବେନି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ବି ଗୋଟେ ଦେଇଦିଅନ୍ତୁ। କମେଣ୍ଟ ଆପଣମାନଙ୍କର ସମସ୍ତଙ୍କର ମୁଁ ପଢ଼ୁଛି। ଆଉ କ'ଣ, ଆଉ ବେଶୀ କଥା ହେଉନି, ଯାଉଛି ଏବେ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି। ଟାଟା। ଆସ ଗାଧେଇବା, ଆସ ଗାଧେଇବା, ଆସ ଚାଲ। ମାଧ, ତୁ କ'ଣ ଶୁଣୁଛୁ? ଆରେ?
ହିନ୍ଦୁ।
ହଁ।
ହିନ୍ଦୁ, ହିନ୍ଦୁ।
ହିନ୍ଦୁ, ହିନ୍ଦୁ କ'ଣ? କ'ଣ ଇଲେ ଇଲାଇ ଗଲା? ହିନ୍ଦୁ କ'ଣ ଶୁଣୁଛୁ? ଏଇ ପୁଅ ପଡ଼ିବୁ, ପୁଅ ପଡ଼ିବୁ। ଦେଖ ଦେଖ, ସେ କ'ଣ ହଉଛି ଦେଖ ରେ ମାଧ, ଦେଖ।
ମାନେ
ମାଧ, ଦେଖ କ'ଣ ହଉଛି ସେ ପଛପଟେ ଦେଖ।
କ'ଣ?
ଆଉ ଚାପଡ଼େ ଦେ, ଆଉ ଚାପଡ଼େ ଦେ।
କ'ଣ? ହଁ? କ'ଣ?
ସେ କାଢ଼ିଲୁ କହୁଛୁ, ଦେଖ ସେ କାଢ଼ିଲେନି କହୁଛୁ, ଦେଖ। ବାଡ଼ି ନେ, ବାଡ଼ି କୁଆଡ଼େ ହେଲା? ତୁ ପଢୁଛୁ କିରେ? ଯାଉଛି ର, ଯାଉଛି ର। ମା ସେ ବାନ୍ଧିକି ବସିଛୁ। ନେ ନେ, ବାଡ଼ି ନେ। ପ୍ରବଚନ ଶୁଣୁଛୁ? ରୁଟି ପକେଇ ଯାଇ ପୁଅର। ହଉ, ଆଉ ମାଧ ପରଟା ଖାଇବ କ'ଣ ତାକୁ ଟିକେ ପଚାରି। ଆରେ ଗୀତ ଟିକେ ସାଉଣ୍ଡ କମ୍ କରୁନୁ। କେତେବେଳେ ପ୍ରବଚନ ଶୁଣୁଛୁ, କେତେବେଳେ ଗୀତ ଶୁଣୁଛୁ, କେତେବେଳେ ଦିଲ ଇବାଦତ ଶୁଣୁଛୁ, କେତେବେଳେ ଚାଟିଂ କରୁଛୁ, କେତେବେଳେ ମନେ ମନେ ହସୁଛୁ। ତୁ କ'ଣ କରୁଛୁ?
କେତେବେଳେ ଭାଇନା ହୃଦୟ ଗୀତ ଶୁଣୁଛନ୍ତି।
ହୃଦୟ ଗୀତ କ'ଣ ଲୋ? ଭାଇନା ହୃଦୟ ଗୀତ ଶୁଣୁଛନ୍ତି, ହୃଦୟ।
ଏବେ ଟିକେ
ଚାଲ ଦି ଜଣ ଗାଧେଇ ଚାଲ, ମୁଁ ଏମାନଙ୍କୁ ଗାଧେଇ।
ଲଗେଇଦେଲେ ହେଲା ମା।
ହଁ।
ବାଏ ବାଏ ଟାଟା।
ହଁ।
ଭାଇନା ଶୁଣୁଥିଲେ ନା ହୃଦୟ ଗୀତ, ତାପରେ ଲଗେଇଦେଲେ ପ୍ରବଚନ ହେଲା।
ହଉ ଭାଇନା ଶୁଣୁ। ହଉ, କ'ଣ ରୋଷେଇ ହବ?
ନଭର କଣ କଥା ହଉନାହାନ୍ତି ନା, ଭାଇନା ଶୁଣୁଛି କଣ ଗୀତଟା?
ଭାଇନାର କେହି ନବର ନାହାନ୍ତି।
ଭାଇନାର ବାହାଘର କର ବାଗିରି।
କାହିଁକି ବା?
ଆଉ ସେ ଲୋକଟା କହିଲା, ଆମର ଚୁଟି ପାଚିଗଲାଣି, ତୋର କଣ ଚୁଟି ପାଚିଯିବ କି ରେ? ତମ ପିଲା କହିକିରି ସେ ଲୋକଟା କହିଲା, ଯୋଉ ଲୋକଟା ଆଇଥିଲା ବା କହିଲାନି, କହିଲା ମୋର ତ ଚୁଟି ପାଚିଗଲାଣି, ପିଲା ଲୋକ ହେଇକି ତମର
ଗୀତ ଶୁଣାଉଛି, ଏଇ ଗୀତ ଶୁଣିଛୁ? କଣ ଶୁଣୁଛୁ? ଟିକେ।
ଖତମ, ବାଏ ବାଏ ଟାଟା।
କିଏ କହିଲେ?
ଏ ଖତମ, ବାଏ ବାଏ ଟାଟା। ଇଏ ରାହୁଲ ନଦୀ।
ଏଇଟା ଶୁଣିକି ହଲେଇ ପାରିବ।
ଖତମ, tata, bye bye, good bye. ବର୍ଷା କହୁଛି ଏଇଟା ତ ସର୍ଟସ କରୁନ।
କଣ ସେ କହୁଛି ତ?
ଟାଟା, ଚାଲ ଗାଧେଇବାକୁ ଚାଲ।
ଲାଷ୍ଟ ସତ୍ୟାନାଶ।
ସତ୍ୟାନାଶ। ହଉ, କଣ ରୋଷେଇ ହବ?
ପିଠା ଖାଇବେ।
ଶୁଣ, କଣ ରୋଷେଇ ହବ? ଝିଅ, ପିଠା ଖାଇବୁ? ଆଉ କଣ ଖାଇବୁ? ପରଟା ଖାଇବୁ? ଆଉ କଣ ଖାଇବୁ?
ପିଠା ଖାଇଦିଅ ଗୋଟେ।
ନାଇଁ, କଣ ଖାଇବାକୁ ପଡିବ? ପରଟା ଖାଇବୁ ନା ପିଠା ଖାଇବୁ, ଏଇଟା ମତେ କହ ଜଲ୍ଦି। ସବୁ କଥା ଖୁସାମତ କରାଯିବନି ଖାଇବା ପାଇଁ। ପରଟା ପିଠା ଦିଟା ଖାଇବୁ? ହଉ, ପରଟା ଗୋଟେ କରିଦବ, ପିଠା ଗୋଟେ କରିଦବ, ହେଲା?
ନ ଖାଇଲେ ଖୁନ୍ଦା।
ନ ଖାଇଲେ ବାଡ଼ି ବେତ ଫାଟିବ ଆଜି। ପିଠା କେତେ ଜିଦି ତୋର ମୁଁ ଦେଖିବି, ହେଲା?
ହଁ।
କଣ ଖାଇବୁ ସତ କଥା କହ, କହ। ଶୀଘ୍ର କହ, ଶୀଘ୍ର କହ। ସେଟା ମାର ନା, ଗୋଡରେ ମାର ନା, କହ।
କଣ ଖାଇବ କହ?
ପିଠା ଖାଇବୁ? ହଉ, ଏହାର ଗୋଟେ ପିଠା କରିଦିଅ ଆଉ ମାଧର ପିଠା ହଉ।
ପିଠା।
ହୁଁ। ଏ ଟମାଟୋ ଆସିଛି। ଏ ଟମାଟୋ କ'ଣ ଫୁଟି ଯାଇଛି ଏମିତି, ଏଇଟା କ'ଣ ଦେଖିକି କରିଦେବ ଆଗେ, ହେଲା? ଅଲଗା ରଖ। ଟମାଟୋ, ପିଆଜ, ବିନ୍ସ, କଞ୍ଚା ଲଙ୍କା ସବୁ ଆସିଛି, ହେଲା? କଲରା ଆସିଛି। ଆଉ କ'ଣ ଫ୍ରିଜରେ ଅଛି ପରିବା ଦେଖ। ଅଣ୍ଡା, ଏ ଇଏ କ'ଣ? ଅଣ୍ଡା ତରକାରୀ ହବ, ଦି ଦିଟା ଲେଖା କରିଦେବ ଜଣକ, ହେଲା? ଆଉ ପୁଅର ଗୋଟେ ଆମଲେଟ୍ ହବ। ଝିଅ, ମାମୁନୁ, ଶୁଣ ଶୁଣୁ, ତାକୁ ପଚାରେ ସେ ଆମଲେଟ୍ ଖାଇବ କି ତରକାରୀ ଖାଇବ। ତୁ ଅଣ୍ଡା ତରକାରୀ ଖାଇବୁ ନା ଆମଲେଟ୍ ଖାଇବୁ? ଅଣ୍ଡା ତରକାରୀ ନା ଆମଲେଟ୍? ତତେ ସବୁବେଳେ ପଚାରିବାକୁ ପଡୁଛି ନା କଣ ଖାଇବୁ, ଏଟା ଖାଇବୁ ନା ସେଟା ଖାଇବୁ? ତୋର ସବୁଥିରେ ଜିଦି। କହ, ଶୀଘ୍ର କହ। ଆ ହନା। ହଉ ହଉ, ଠିକ ଅଛି, ତାର ଆମଲେଟ୍ ହବ, ହେଲା? ଦି ଦିଟା କଥା ମାନେ ପାଞ୍ଚଟା କରିବ ଟୋଟାଲ ତରକାରୀ। ଆଉ ପାଞ୍ଚଟା ତରକାରୀ, ଦିଟା ଅଣ୍ଡାର ଆମଲେଟ୍ କରିବ। ପିଆଜ ଗୁଡା ବାବା, ଏଗୁଡ଼ା ପିଆଜ, ଆଉ କିଛି ନୁହଁ, ହେଲା? ଚାଲ ଗାଧେଇବ। ଆଉ କଲରା ଯଦି ହବ ଗୋଟା ଭାଜି ଦିଅ, ହେଲା?
ଷ୍ଟାର୍ଟିଂ। ଦେଖ ଦେଖ ଦେଖ। ଦେଖ ଦେଖ।
ବସେଇ ଦେଇ ଖଡ଼ ଖଡ଼ କର। ହେ ରେ, କିଏ ମେସେଜ କଲା ରେ? କିଏ ରେ ସେ? ଆରେ ମାଦ, କିଏ ସେ? ଆଁ? ମାଧ ମୋବାଇଲକୁ କିଏ ମେସେଜ କଲା, ସେ ଫଟନା ମୋବାଇଲ ର ବାବା, ଫଟନା ମୋ ହାତରୁ ମୋବାଇଲ ଟାଣି ନେଇ ପଳେଇଲା। ନାକ ଚିପି ଦେବି। ତୁ ମଡଉଛୁ? ଅ ମଡଉଛୁ? ଚଲେଇଲୁ, ହାତ ଚଲେଇଲୁ ଦେଖିଆ।
ଏଇଠୁ ଏମିତି ଏମିତି କରିକି।
ଚଲା ହାତ। ହଁ।
ଦେଖ, ସେ ଗୋଟେ ମରେଇଛି, ଦେଖ, ଦିଥର ମରେଇ।
କିଏ?
ପୁଅ।
ଦିଥର ମଡେଇ ସାରିଲାଣି। ଲେଖିଲୁ? ଏଇ, ତୁ ଲେଖେ ଜଲ୍ଦି। ସିଏ ଲେଖୁନି, ତୁ ଲେଖେ। ସିଏ ଲେଖୁନି କହୁଛି, ସିଏ ଲେଖୁନି। ଲେଖେ ଦେଖିଆ କିଏ ଫାଷ୍ଟ ହବ, ଲେଖିଦବ କିଏ ଦେଖିଆ। ହଁ, କାହାକୁ ଆସିବ ଦେଖିଆ। ହଁ, ତୁ ମଡେଇଲୁ ପୁଅ? ହୁଁ, ମଡ଼ା।
ହଉ, ମୁଁ ଚାଲିଲି ଆଉ।
ପୁଅ, ପାଟି ବନ୍ଦ କର।
ତୁ ପାଠ ପଢ।
ଦେଖ, ମଡ଼ା।
ତୁ କ'ଣ କରୁଛୁ? କୋଉଠି କ'ଣ କରୁଛୁ କିରେ ପୁଅ? ବାଡ଼େଇଲୁ ପେନସିଲ୍ ପାଟିରେ ପୁରାନା, ପେନସିଲ୍ ପାଟିରେ ପୁରାନା, ମଡ଼େଇଲୁ। ସେ ଅ ଲେଖିବ ବୋଲି ଖାତାଟା ସାରା କ'ଣ କରିସାରିଲାଣି। ଏ ଅ ଲେଖୁଛି, ଏଇଠୁ ଷ୍ଟାର୍ଟ କରୁଛି, ଏମିତି ବୁଲଉଛି ଅ। ଏ ଏଇଠି ଅଟାକୁ ବୁଲଉନୁ, ଟିକେ ରୁହ ବର୍ଷା। ଏଇଟାକୁ ଏଇଠୁ ବୁଲଉନୁ, ଏଇଠୁ ଷ୍ଟାର୍ଟ କରୁନୁ, ଏଇଠୁ ଷ୍ଟାର୍ଟ କର। କେତେ ଥର କହିବି ମୁଁ? ବାଡ଼େଇବି। କେଁ କେଁ ଚିଲଉଛି ବା ସେ। ପୁଅ, ଲେଖିଲୁ, ମଡ଼େଇଲୁ ଜଲ୍ଦି। ନାଇଁ, ହବ ହବ, ତାପରେ ଷ୍ଟାର୍ଟ କର। ଗୁଡ୍। ହୁଁ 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 ଗୁଡ୍। ହୁଁ, ଗୁଡ୍। ଆଉ କାହିଁ କାନ୍ଦୁଥିଲୁ? କାହିଁ ଡରୁଥିଲୁ? ଆସିଲା କି ନାଇଁ? ଆସିଲାଟି? ଆଉ ଡରୁଥିଲୁ କାହିଁ? ହେଲା କି ନାଇଁ? ତୁ ମଡ଼େଇଲୁ ବାବା, ତୁ ମଡ଼ା। ଦେଖ, ସିଏ ମଡ଼େଇ ଦେଲା, ସେ ଅ କରିଦେଲା, ଲେଖିଦେଲା। ତୁ ଲେଖେ। ହଁ, ଲେଖିଦେଲା।
ଏଇଠି ଯାଇ କରିବି।
ହଁ।
ଯେମିତି କରୁଛ।
ହଁ।
ମୁଁ ନିଜେ କରିଦେଲି।
କ'ଣ?
ଯେମିତି କରୁଛ।
ଏଇଠୁ ଲେଖେ, ଏଇଠୁ ଷ୍ଟାର୍ଟ କର। ସେମିତି କଲା, ସେଇଠୁ ମଡ଼େଇଲା, ସେମିତି କର, ସେଇଠୁ କର।
ଏଇଠି ଚା ପଡ଼ି ଯାଇଛି।
ତୁ ବେଶୀ କଥା କହନା, ଏଠି କର। ଷ୍ଟାର୍ଟ କର। ହୁଁ, କର, ଷ୍ଟାର୍ଟ କର। ତୁ ଫାଷ୍ଟ। ହଉ, ଆଉ ଗୋଟେ ଅ ଲେଖିଲୁ ବାବା, ଲେଖ ଏଇଠୁ ମଡ଼ା। ଏଇଠି ଆଉ ଗୋଟେ ଅ ଲେଖିଲୁ। ଆଣିଲୁ ହାତ, ଦେଖିବା ନିଜେ ଲେଖିପାରୁଛୁ ନାହିଁ। ଆ ଦେଖା ତ, ବୁଲି ବସ ଏଠି ଆସ। ଚଲା, ହାତ ଚଲା, ଷ୍ଟାର୍ଟ କର। ହଁ, ଲେଖିଦେଇ ପରା, ତୁ ଷ୍ଟାର୍ଟ କରୁନୁ। ହୁଁ, ହଁ, ମୁଁ ଧରିଛି, ତୁ ଷ୍ଟାର୍ଟ କର, ଲେଖା ଷ୍ଟାର୍ଟ କର। ମୁଁ ପକେଇଛି ହାତ, ତୁ କେମିତି ଲେଖା ଆରମ୍ଭ କରିବୁ କର। ହୁଁ ହୁଁ, ଗୁଡ୍। ହୁଁ ହୁଁ, ଭେରି ଗୁଡ୍। ହୁଁ, ହଁ, ଗୁଡ୍, ଭେରି ଗୁଡ୍। ଦେଖା ନଉ, ସେ ଲେଖିଛି, ଠିକ ଲେଖିଛି, ବଢ଼ିଆ ଲେଖିଛି। ଦେଖିଲୁ? ଦେଖିଲୁ? ସେମିତି ଲେଖିବୁ, ହେଲା? ହଁ, ଏବେ ଏଇଟା ବସି ମଡ଼ା, ଏଇଟା ବସି ମଡ଼ା। ଯା, ସେପଟେ ବୁଲି ଯା। ତୁ ଲେଖେ। ହଁ, ନିଜେ ମଡ଼େଇ ଦେଲୁ। ଲେଖେ ବାବା, ଲେଖେ, ଲେଖେ। ପେନସିଲ୍ ଧ ଭଲିକି, ଥୋଇ ଦଉଛୁ ପେନସିଲ୍ କ'ଣ? ପେନସିଲ୍ ଧ ଟିକେ। ବସାକୁ ଦିପାଡ଼ ପିଟିକି ଗଲ, ସେ କିଛି ଶୁଣୁନି। ଲେଖେ, ଲେଖେ।
ଏଇଠି ଯାଇ କରିବି।
ଷ୍ଟାର୍ଟ କର, ଆରମ୍ଭ କର, ଆରମ୍ଭ କର, ଅଲିଖିଆ ଆରମ୍ଭ କର। ଦେଖିଲା, ମତେ କେତେ ଥର ତାକୁ
ଆପରେ, ଆପରେ ଘୁଷ, ଘୁଷ ଆପରେ ବେଗି ନ ଘୁଷିଲେ କେମିତି ଦେବି ଏଇଟା? ଘୁଷ ଆପରେ, ଘୁଷ ଆପରେ, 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 ଏମିତି ଏମିତି ନେଇକି ଏମିତି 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 ଏମିତି।
ସେ ଗୋଟେ ତାକୁ ତିନି ଥର ଚାରି ଥର ହାତ ମଡ଼େଇ ସାରିଲିଣି, ସେ ଲେଖୁନି।
ଏମିତି କରିବୁ, ଏମିତି କରିବୁ।
ହୁଁ, କର, କର, କର।
ଏଇଠି, ଏଇଠି, ଏଇଠି।
ହୁଁ।
ହୁଁ, କରେ। ଏ ପୁଅ କରିଦଉଛନ୍ତି, ତୁ କରିପାରୁନାହାନ୍ତି। କରେ।
ହଁ, ତୁ ତ ପାଠ ପଢ, ତାଙ୍କ କଥା ମୁଣ୍ଡ ପୁରାଣ।
ହଁ, ତୁ କରେ। ହଁ, ତୁ କରେ। ତୁ ଏତେ ଭଦ୍ର କି ଦେଖାନି, ତୁ କରେ। ଜମା ଆଉନ ତ ଭାଇ ତ ଏଇଟା କରୁଛନ୍ତି, ସେ ଗୋଟେ ପିଲା କରେ। ଏମିତି କରିନୁ ବେ, ହାତଟା ଏମିତି କରେ, ଏମିତି ଏମିତି କରିକିରି, ଏମିତି ଏମିତି କରିକିରି ତଳକୁ ଅନା, ପାଠକୁ ଅନା, ପାଠକୁ ଅନା, ପାଠକୁ ଅନା ବେ। ଏମିତି କରିବୁ ହେଲା।
ହୁଁ, ସେମିତି କର।
ଏମିତି ଏମିତି କରେ, କରେ।
ହୁଁ, ଆପେ କର ଏବେ, ସେଠୁ ଷ୍ଟାର୍ଟ କର।
ଏଠି କରେ, କରେ ଏଇଠି।
ସେଠି ଆରମ୍ଭ କର।
ଏ ଏଇଠି କରେ, ଏଇଠି।
ଆରମ୍ଭ କର।
ଆରମ୍ଭ କର। କେତେ ଦେଖୁଛୁ ତୁ ସବୁଆଡ଼େ? ଏଠି ଆରମ୍ଭ କର। ବେଗି ଲାଗେ ଲାଗେ।
ପାଠ ପଢିବୁନି କେମିତି? ଏ କୁଆଡ଼େ ଗଲୁ ରେ?
ବେଗି ଲାଗେ ଆପରେ।
ଝିଅ, ତୁ ଡ୍ରଇଂ କରୁଛୁ ବସିକି?
ଲଗା ଏଇଠି, ଏଠି ଲଗା, ଏଠି ଲଗା, ଏଠି ଲଗା। ଇଆଡ଼େ ଆଣି ଗାଡ଼ି ଗାଡ଼ି ଏମିତି, ୟା ଉପରେ ଏମିତି ଗାଡ଼ି ଗାଡ଼ି।
ହଁ।
ଆପରେ ଗାଡ଼ି ଗାଡ଼ି ଆରେ ବେଗି ଆଣେ ଆପରେ ଗାଡ଼ି। ସେ ପାଠ ପଢା ହାତ ଏଇଠି ଗାଡ଼ା, ଏଇଠି ଗାଡ଼ା, ଏଇଠି ଏଇଠି ଗାଡ଼ା, ଗାଡ଼ା ଏଇଠି, ଏଇଠି ଗାଡ଼ା। ପାଟି ଚୁପ, ପାଟି ଚୁପ କରି, ପାଟି ଚୁପ କରି ଗାଡ଼ା। ଏଇଠି ଗାଡ଼ା, ଗାଡ଼ା ଏଇଠି।
ଗାରା।
ଆପରେ ମଡ଼ା, ମଡ଼ା ଆପରେ।
କାନ୍ଦୁଛୁ କାହିଁକି?
ଆପରେ ମଡ଼ା, ମଡ଼ା, ମଡ଼ା।
ସେ ଚା ଖାତାକୁ ଦେଖେ, ଲେଖିଲା ବେଳକୁ ଦେଖେ।
ଏଇଠି ଅନା, ଏଇଠି ଅନା, ପାଠ ପଢନା।
ନାକ କାନ କିଛି ଘଷନା, ଗୋଡ଼ ହାତ ବାରମ୍ବାର ଚେଞ୍ଜ କରନା, ଯେମିତି ବସୁଛନ୍ତି ବସିକି ଲେଖେ, ହେଲା?
ମୁଁ ଖାଲି ବୁଲୁଛି।
ତୁ ଖାଲି ବୁଲୁଛୁ? ହଁ, ଇଏ ପାର ଖାଇବୁ ର, ଖାଲି ବୁଲୁଛୁ। ତାହେଲେ ତିନିଟା ଟମାଟୋ ପକେଇବ। ଏତିକି ଖଜୁରୀକି ଦୁଇଟା ଟମାଟୋ ହବନି, ଛୋଟ ଛୋଟ ଟମାଟୋ ଅଛି, ତିନିଟା ଟମାଟୋ ପକେଇବ। ଏତେ ଟାଇମ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଆସି ପିଠା ଖାଇବି।
ବାପା କୁଆ ପଳେଇଛନ୍ତି କି?
ଯାଇଛନ୍ତି ତାଙ୍କ ଗାଁକୁ।
ଓହୋ।
ଜଗତସିଂହପୁର।
କଣ କାମ ଅଛି କି?
ବଡ଼ି ପକେଇବ ତରକାରୀରେ? ଅଳ୍ପ ପକାଅ। ଏବେ ଟାଇମ୍ ଆସିକି 12:30 ହେଇଗଲାଣି। ଏ ଦୁଇ ଜଣଙ୍କୁ ଏବେ ଗାଧେଇକି ଆଣିଲି। ଗାଧେଇଲା, ସେ କ'ଣ ଲଗାଉଛି ଲିପ୍ ବାମ୍। କି ଗରମ ହେଉଛି, ମୁଁ ଚୁଟି ଟେକିଦେଲି, ମୁଁ ଆଉ ପାରିବିନି। ଓଇ ଆଇଲ ଟିକେ। ନଣ୍ଡା ମୁଣ୍ଡକୁ ତୋର ଯୋଉ ଫରକ, ନଣ୍ଡା ମୁଣ୍ଡକୁ ଫରକ। କ'ଣ ଶୁଣିବୁ? ଝୁମୁରୁ ଯାଇ। ଆଉ ଟିକେ ଝୁମୁରୁ ଯାଇ ଗାଇଦେ, ତାପରେ ଶୁଣେଇବି। ତୋ ଶୁଣେଇବୁ, କହ। ଝୁମୁରୁ ଯାଇ ଟିକେ ଗାଇଲୁ। କହିପାରିବୁନୁ? ଆଉ ତାହେଲେ ଶୁଣିବୁ କାହିଁକି? ତୋତେ ଆସିବନି, କାହିଁକି ଶୁଣିବୁ? ମୁଁ ଲଗେଇଲେ ତୁ ଗାଇବୁ? ନାଇଁ, ତୁ ଆଗେ ଗା, ଗାଇଲେ ମୁଁ ଲଗେଇବି। ତୁ ଏଥର ଶୁଣିଲୁଣୁ, ଏବେ ତୁ ଗା, ମୁଁ ତାପରେ ଲଗେଇବି।
ଝୁମୁରୁ ଛାଇ କହିଲା ଆସିବ ଲଗାଇ, ଝୁମୁରୁ ଛାଇ ଝୁମୁରୁ ଛାଇ କହିଲା ଆସିବ ଲଗାଇ, କ୍ଷୀର ଘାସନି।
ବିଡ଼ାଇ ଘାସ ନିଅ।
ବିଡ଼ାଇ ଘାସନି।
ପିଉଛି କ୍ଷୀର ଦିଅ।
ପିଉଛି କ୍ଷୀର ଦିଅ।
ପୁଅ, ଟିକେ ଗାଇଲୁ।
ବିଡ଼ାଇ ଘାସନି ପିଉଛି କ୍ଷୀର ଦିଅ, ଝୁମୁ ଝୁମୁ।
ଗାଇଲୁ?
ଝୁମୁରୁ ଯାଇ ଝୁମୁରୁ ଯାଇ ଝୁମୁରୁ ଯାଇ ଝୁମୁ ଝୁମୁ ଝୁମୁ।
ହଉ, ମୁଁ ଚାଲିଲି। ଏ ବର୍ଷା କ'ଣ ଦେଖିବା। ମୋ ମୋବାଇଲ ଦେଲୁ ତୁ। ମୋବାଇଲ କାହିଁ ମୋର ଲାଗୁଛୁ ରେ? ହଁ।
ଦେଖିବା, ମୁଁ ଗାଇଥିଲି।
ମୋବାଇଲ ମୋର ଲକ୍ ଅଛି, ଲାଗିବନି ଏଥିରେ କିଛି। କେତେ ବାଟ ଗଲା ତମର?
ମୋର?
ହଁ।
ଚାଲିଛି ଚାଲିଛି। ସାରୁଟା ପକେଇଦେଲେ।
ଆଁ, ବଡ଼ି ପକାଉଛ?
ନାଇଁ, ସାରୁ ସାରୁ ସାରୁ।
ବଡ଼ି ଏଠି ଅଛି।
ବଡ଼ି ନା ଫିଟିକି ପଇଥିବ ତା ସହିତ ଭାଙ୍ଗିକି।
ହଁ, ନା, ବଡ଼ି ନାହିଁ, ତରକାରୀ ହେଇନି ନା, ଫୁଟିନି ତ। ଏଥିରେ ଟିକେ ରସୁଣ ପକେଇବ। ଏଇଟା କ'ଣ ବସେଇଛ? ଖଟା। ପାଣି ଦଉନ।
ପାଣି ଏଇନା ଦେବି?
ଆଉ ଖଜୁରୀଟା ଖୋଲୁନି ପରା।
ଟମାଟୋ ଟିକେ କଷୁଛି।
କୋଉଠି ପଡ଼ିଲ?
ଏଇ ବାରିଆଡ଼େ ପଡ଼ିଗଲି ଆଉ ସନ୍ଧ୍ୟା।
ପଡ଼ି ଯାଉଛ ତ। ହଉ, ମୁଁ ଯାଉଛି ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରେ। ଆଉ ସକାଳୁ ମୋର ଦୁଇଟା ବ୍ଲଗ୍ ଚାଲିଥିଲା, ଗୋଟେ ହଁ ହେୟାର ଟ୍ରିଟମେଣ୍ଟ, ଆଉ ଗୋଟେ ମୋର
ଗୋଟେ କମେଡ଼ିଆନ କରୁନା।
କମେଡ଼ିଆନ କରି ମୋର ଆଜି ଅଛି କମେଡ଼ିଆନ କରିବା ଅବସ୍ଥା। ସକାଳୁ ସକାଳୁ ଦୁଇଟା ଭିଡ଼ିଓ ସାରିଲିଣି। ଆଉ ମୁଁ ଯାଉଛି ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ପୁଣି ଏଡ଼ିଟ୍ କଲେ ପୁଣି ପୋଷ୍ଟ କରିବି 3ଟା 4ଟା ବେଳକୁ।
ଦେଖିବାକୁ ଭଲ ଲାଗୁଛି।
କରିଦିଏ। କ'ଣ କହୁଛ?
ସେ କମେଡି ଇଏ କରୁନା।
କମେଡ଼ି କଲେ ଦେଖିବାକୁ ଭଲ ଲାଗୁଛି। ବର୍ଷା ସବୁ ସର୍ଟସ୍ ଦେଖୁଛି, ସବୁ କମେଡ଼ି ଦେଖୁଛି, ସେ କମେଡ଼ି କଲେ ଦେଖିବାକୁ ଭଲ ଲାଗୁଛି। ହଉ, ମୁଁ ଯାଇ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେଇକି ତାପରେ ଆସୁଛି। ଟାଟା। ରୋଷେଇ ସରିଗଲା ଆମର ସବୁ କରିକି ଆସିଛି ଠିକ୍ ଠାକ୍?
ସବୁ ଠିକ ଠାକ ହେଇକି ଅଛି।
ଆଉ ଟିକେ ଦେଖିବି ଯାଇକି ତ।
ଦେଖୁନା, ହେଇଠି।
ହଉ, ବର୍ଷା ରୋଷେଇ ସରିଗଲା। ଆଉ ତ ଲେଖିଲୁ? ହଁ, କାଲି ଆ ପୁଣି ଛେଚା ଖାଇବି। ଆଜି ବହେ ଛେଚା ଖାଇବି, ବର୍ଷା ବାଡ଼େଇଛି।
ଯାଉଥିଲି।
ଆଉ ଗୋଟେ ଚକୋଲେଟ୍ ଖାଇକି ଯା ରେ।
ଆଜି।
କଣ ଡେଲି ଖାଇସାରିଲଣି ନା କ'ଣ ସବୁ? ହଁ, ଆଉ ଇଏ ଚକୋଲେଟ୍ କିଛି ରଖୁନାହାନ୍ତି। ମୁଁ ହେଲେ ଉପରେ ରଖି ଚକୋଲେଟ୍, ତାକୁ ବି ସେଠୁ ନେଇଯାଉଛନ୍ତି। ନାଇଁ, ଆଉ ଲେଖିଲୁନି ଆଜି, ହେଲା? ଲେଖିଲୁନି, ମୁଁ ତ ଦେଲି, ହେଲା? ଆଉ କାଲି ନ ଲେଖିଲେ ଜମା ଦିଆଯିବନି, ମାଡ଼ ହବ। ବୁଝିଲୁ?
କହିଦେ ମାକୁ।
ମାମା ଏତିକି ମାରିଛି ଆଜି, କାଲି ମୁଁ ବେଶୀ ମାରିବି।
ମାକୁ thank you.
ତୁ ଜାଣିନୁ, ମୋ ମାଡ଼ ଖାଇନୁ, ହେଲା? ହେଲା।
ମା।
ହଁ, ବାଏ।
ବାଏ ବାଏ। ଗୋଟେ ବୋତଲଟା ଆଣିବା।
ଏଇଟା କ'ଣ?
ଏଇଟା ରାଇସ୍।
ଆଇସ୍କ୍ରିମ୍ ଏବେ ଖାଇବୁନି, ଏବେ 2ଟା ବାଜିଲାଣି, ଏବେ ଭାତ ଖାଇବୁ।
ଖାଇବାକୁ ଭାତ, ଚକୋଲେଟ୍ ବି ଆଉ।
ଚକୋଲେଟ୍, ହଁ, ଚକୋଲେଟ୍ ଖଣ୍ଡେ ଖାଇବୁ, ଖାଇଥା। ସବୁ ଖାଇବୁନି, ଟିକେ ଖାଇବୁ। କ'ଣ ହଉଛି ନା ଚକୋଲେଟ୍ ଖାଇବି। Bye bye bye. ଏଇଟା ଛୁଇଁ ତରକାରୀ ହେଇଛି। ଆଉ ମାଧ ତ କହିଲା ପଖାଳ ଖାଇବ ନା, ସେଥିପାଇଁ ଅଣ୍ଡା ତରକାରୀ ହେଲାନି। ଆଉ ଏଇଟା ଅଣ୍ଡା ଆମଲେଟ୍ ହେଇଛି। ଦୁଇଟା ହେଇଛି, ଗୋଟେ ପୁଅର, ଗୋଟେ ଝିଅର। ଏଇଟା ହେଉଛି ଖଜୁରୀ ଖଟା। ଆଉ ଏଇଟା ମାଧର ଟମାଟୋ ଗୋଟେ ସେକା ହେଇଛି ଆଉ ଆଳୁ ସିଝା ହେଇଛି। ଏଇଟା ହେଉଛି କଲରା ଆଳୁ ଭଜା। ଏତିକି। ଏଇଟା ତ ଭାତ। ଆଉ ତ ଯାହା ଯାହା ହେଇଥିଲା ଦେଖେଇଦେଲି ଆଉଥରେ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ 2ଟା 10-15 ହେଲାଣି, ମୁଁ ଯାଉଛି ଛୁଆମାନଙ୍କୁ ଖୋଇବି ଏବେ। ଆଉ ପୁଅକୁ ଖୋଇବି, ଝିଅକୁ ବାଢ଼ିକି ଦେବି, ସେ ନିଜେ ଖାଇବ। ଆଉ ତା ବାବା ଥିଲେ ଏଇକା ଜିଦି କରିଥାନ୍ତା, ତାକୁ ଖୋଇବା ପାଇଁ କହିଥାନ୍ତା। ଯେହେତୁ ବାବା ନାହାନ୍ତି, ତ ସେଥିପାଇଁ ସେ ତାର ନିଜେ ହାତରେ ଖାଇବ। ତାକୁ ଆଜି ମୁଁ ଖୋଇବି ନାହିଁ। ଆଉ ନିଜେ ବି ସେ ଖାଇଦେଉଛି କମ୍ଫର୍ଟେବଲି, ସେ ନିଜେ ଖାଉଛି। ଯେତେବେଳେ ତା ବାପା ଘରେ ନଥିବେ, ସେ କମ୍ଫର୍ଟେବଲି ହାତରେ ଖାଉଛି, ଏଭ୍ରିଥିଙ୍ଗ ଖାଉଛି। ଆଉ ଯେତେବେଳେ ତା ବାପା ଥିବେ, ଜିଦି ବାହାର କରିକି ବସିଛି, ଖୋଇଦେଲେ ଖାଇବ। ହଉ, ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେଉଁଠି ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଦେଖି ସାରିଲା ପରେ ମୋତେ ଗୋଟେ ସୁଇଟ୍ ସା କମେଣ୍ଟ ଦେବେ। ତ ମୋର ହେଇଯାଉଛି, tata, bye bye, love you all.